ବଲାଙ୍ଗୀରର ଇତିହାସ ବିଷୟରେ ଏନ୍ତା ବି କିଛି ଜିନିଷ ଲୁକି କରି ଅଛେ ଯେନ୍ଟାକି ଆମେମାନେ ଜାନବାର କଥା। ହେନ୍ତା ଆମର ଯେନ୍ ଏବେକା ବର୍ତ୍ତମାନର କଲେକ୍ଟର ଅଫିସଟା, ସେତେବେଳକେ ଇ ଅଫିସଟା ଦଳଗଞ୍ଜନ ସିଂ ଦେଓ ମହାରାଜ ତିଆରି କରିଥିଲେ, ଯେନ୍ଟାକି ଲୋକମାନଙ୍କର ସୁବିଧାରେ ଗୁଟେ ଜାଗାରେ ତାଙ୍କର କାମ ହେଇପାରବା ବୋଲିକରି ସେ ଇ ଅଫିସଟାକେ ତିଆରି କରିଥିଲେ। ସମୟକ୍ରମେ ସେଟା କଲେକ୍ଟର ଅଫିସରେ ପରିଣତ ହେଇଥିଲା। ତ ସେ କେନ୍ କାମର ଲାଗି ଆଉ କେନ୍ ଉଦ୍ଦେଶ୍ୟକେ ନେଇକରି ଇ ଅଫିସଟା, ଇ କୋଠାଟା ତିଆରି କରିଥିଲେ, ସେ ବାବଦରେ ଜାନମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କ ନାଁ କାଣା?
ନୀଳମଣି ମିଶ୍ର।
କାଣା କରୁଥିଲେ ଆପଣ?
ମୁଁ ଆକ୍ଚୁଆଲି ସର୍ଭିସ୍ କରୁଥିଲି। 2000 ମସିହାରେ ମୁଁ ରିଟାୟାର୍ଡ଼ କଲି, ଅବସରପ୍ରାପ୍ତ। ବର୍ତ୍ତମାନ ବହିପତ୍ର ଲେଖାଲେଖିରେ ମୋର ସମୟ ଅତିବାହିତ କରୁଛି।
ଆଚ୍ଛା ସାର୍, ଆମର ଯେନ୍ ଏବେକା ବର୍ତ୍ତମାନ ଯେନ୍ ଆମର କଲେକ୍ଟର ଅଫିସ୍ ଅଛି, କୁହାଯାଏସି ଯେ ସେଟା ପୁରୁଣା କାଳେ ରାଜା ମହାରାଜା ମାନେ ତାକେ ତିଆରି କରିଥିଲେ। କେନ୍ ଉଦ୍ଦେଶ୍ୟ ଲାଗି ଏଇଟା ତିଆରି ହେଇଥିଲା ଆଉ କିଏ ତିଆରି କରିଥିଲେ?
ଏଇଟା ପ୍ରକୃତରେ ଆମର ଏଇ ବିଲ୍ଡିଂଟା ଆମେ ଯେଉଁଠି ଛିଡ଼ା ହେଇଛୁଁ, ଏଇଟା କଲେକ୍ଟରେଟ୍ ବିଲ୍ଡିଂ ବା କଚେରୀ ବିଲ୍ଡିଂ ବୋଇଲେ ସମସ୍ତେ ଜାଣିବେ। ବଲାଙ୍ଗିର ପାଟନା ଷ୍ଟେଟ୍, ସେ ସମୟରେ ବଲାଙ୍ଗିର ଜିଲ୍ଲା ନାହିଁ ଥାଇ ପାଟନା ଷ୍ଟେଟ୍ ଥିଲା। ପାଟନା ଷ୍ଟେଟ୍ର ପ୍ରଜାମାନଙ୍କୁ ଗୋଟେ ବିଲ୍ଡିଂରେ ପୋଲିସ ସେବା, ଜୁଡ଼ିସିଆରୀ ସେବା ଏବଂ ରାଜସ୍ୱ ସେବା ଯୋଗାଇ ଦେବା ଲାଗି collector and district magistrate, district ଜଜ୍ ଏବଂ ପୋଲିସ ସୁପରିଟେଣ୍ଡେଣ୍ଟ ତିନିଟା ମେନ୍ ମୁଖ୍ୟ ଏଇ ବିଲ୍ଡିଂରେ ତାଙ୍କର ଅଫିସ୍ ହେଇଥିଲା।
ଗୋଟେ ଛାତ ତଳେ।
ଏବଂ ସବୁଠୁ ଖୁସିର କଥା, ଗୋଟେ ଛାତ ତଳେ ବଲାଙ୍ଗୀର ଗୋଟେ ବିରାଟ ଅଞ୍ଚଳ, ଅବିଭକ୍ତ ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରୁ ସୋନପୁର, କଳାହାଣ୍ଡି ଜିଲ୍ଲାଟା ଆମର ଏଠୁ ନଭେମ୍ବର 1 49ରେ ସେଇଟା ସେପାରେଟ୍ ହେଇଛି। ତ ସେଇଟା ବି ଆଗରୁ ବଲାଙ୍ଗୀର, ସେ ସମୟରୁ ଏଇଟା ଆମର ହେଇଛି। ଦଳଗଞ୍ଜନ ସିଂ ଦେଓ ଯେତେବେଳେ ପାଟନା ଷ୍ଟେଟ୍ର ରାଜା ହେଲେ, ସେ ଏଇ ବିଲ୍ଡିଂ ତାଙ୍କୁ କରିଥିଲେ। ଦଳଗଞ୍ଜନ ସିଂ ଦେଓ ହେଉଛନ୍ ରାଜା ସୁରପ୍ରତାପ ଦେଓଙ୍କର ଭାଇ। ରାଜା ସୁରପ୍ରତାପ ଦେଓଙ୍କର ପୁଅ। ଯେହେତୁ ରାଜା ସୁରପ୍ରତାପ ଦେଓ ନିସନ୍ତାନୀ ଥିଲେ, ତାଙ୍କର ଭାଇ ବିଶ୍ୱନାଥ ସିଂ ଯିଏକି ସମ୍ବଲପୁରର ରାଜା ଥିଲେ, ତାଙ୍କର ଜ୍ୟେଷ୍ଠ ପୁତ୍ର, ତାଙ୍କର ପୁଅକୁ ଆଣିକରି ଆଡପ୍ଟ କଲେ। ତାପରେ କୋର୍ଟ ଅଫ୍ ୱାର୍ଡ଼ସ୍ ହେଲା। ସେ ଯେହେତୁ ମାଇନର ଥିଲେ, କୋର୍ଟ ଅଫ୍ ୱାର୍ଡ଼ସ୍ ହେଲା। 1893 ମସିହାରେ ସେ ଏଡଲ୍ଟ ହେଲେ। ଏଡଲ୍ଟ ହେଲା ପରେ 2 ବର୍ଷ 19 ସେ ଶାସନ ଭାର ଗ୍ରହଣ କଲେ ଏବଂ 2 ବର୍ଷ ପରେ ତାଙ୍କର ଅକାଳ ବିୟୋଗ ହେଲା, 1893ରୁ 1895। ତାପରେ ଆଉ କେହି ନାହିଁ, ସେ ତ ନିସନ୍ତାନୀ ଥିଲେ, ସେ ବି ତାଙ୍କର ସୁରପ୍ରତାପ ଦେବ ଆଗରୁ ଚାଲି ଯାଇଥିଲେଣି। ଦଳଗଞ୍ଜନ ସିଂ ଦେଓ ତାଙ୍କର 3 ନମ୍ବର ଭାଇ, ତିନିଟା ଭାଇରୁ ସେ ସବା ସାନ, ସେ ପାଟନା ଷ୍ଟେଟ୍ର ରାଜା ହେଲେ। ତ ପ୍ରକୃତରେ ଦଳଗଞ୍ଜନ ସିଂ ଦେଓ ନୂତନ ବଲାଙ୍ଗୀର ବା ପାଟନା ଷ୍ଟେଟ୍ର ସେ ହେଉଛନ୍ ସ୍ରଷ୍ଟା। ଏ କଚେରୀ ବିଲ୍ଡିଂ ଏଇଟା ତାଙ୍କର ମହତ ଉଦ୍ଦେଶ୍ୟ ନେଇକରି ଯେଉଁଟା କରିଥିଲେ, ଆଜି ବି ଦେଖୁନ୍ ଅକ୍ଷୁଣ୍ଣ ହେଇକରି ରହିଛି ବିଲ୍ଡିଂ। ଏବଂ ସରକାର ବହୁତ ଚେଷ୍ଟା କଲେଣି ନୂତନ ଭାବରେ କରିବାକୁ। ଏଇଟା ଭାଙ୍ଗବାକୁ ଯେତିକି ଖର୍ଚ୍ଚ ହେବ, ସେଟା ତିଆରି କରିବାକୁ ସେତିକି ଖର୍ଚ୍ଚ ନାଇଁ ହୁଏ।
ତ ସେଥିଲାଗି ବୋଲିକିରି ସେଟା ସେନ୍ତା ହିଁ ଅଛି।
ସେଇ ହିସାବରେ ବିଲ୍ଡିଂ ଅଛି। ଖୁସିର କଥା, ସରକାର ଏ ତାର ଇମ୍ପ୍ରୁଭମେଣ୍ଟ କରିଛନ୍। ଉପରେ ଆପଣ ଦେଖୁଥିବେ ଟିଣ ଚଦର, ଏଇଟା ଲିକ୍ ହେଉଥିଲା। ତ ଲିକେଜକୁ କେମିତି କରି କରିବେ? ସେ ସମୟରେ ଯାହା ହେଉଥିଲା ସିମେଣ୍ଟ ପାତିଆରେ କାର ତ ନାହିଁ ହେଉଥାଏ, ଏ ତାର ଟେକ୍ନିକ୍ ଅଲଗା ଥିଲା। ତେଣୁ ଆପଣ ଦେଖୁଥିବେ ଯେଉଁ ବିଲ୍ଡିଂ ଗୁଡ଼ାକ, ଏଇଟା 24 ଇଞ୍ଚର ଇଟା, ମାନେ ଦୁଇ ଦୁଇଟା ଇଟାର 12 12 24 ଇଞ୍ଚର ଇଟା ଦୁଇ ହେଇଛି। ଆଜିକାଲି 9 ଇଞ୍ଚରେ କାନ୍ଥ ଗୁଡ଼ାକ ହେଉଛି। ଏତେ ଷ୍ଟ୍ରଙ୍ଗ ଥିଲା ଯେ ଏଇଟା ଭାଙ୍ଗବାଟା ସମ୍ଭବ ନୁହେଁ। ଆସିକରି ଇଞ୍ଜିନିୟର ଭୁବନେଶ୍ୱର ଦେଖିକରି ଗଲେ। ତାପରେ ଅଲ୍ଟରନେଟିଭ୍ ଚିନ୍ତା କଲେ, ଏଟାକୁ ପ୍ରୋଟେକ୍ସନ୍ ଦେବା ଲାଗି ପାଣି ଯେମିତି ଲିକ୍ ନାହିଁ ହେବ, ଟିଣ ଚଦର ହେଇଛି।
ଆଚ୍ଛା ସାର୍, ଦଳଗଞ୍ଜନ ସିଂଦେଓ ମହାରାଜ ଯେନ୍ ତାଙ୍କର ମହତ୍ ଉଦ୍ଦେଶ୍ୟ ଲାଗି ଯେନ୍ଟା ତିଆରି କରିଥିଲେ, ସେ ଉଦ୍ଦେଶ୍ୟ ଏବେକା ସେଟା ପୂର୍ଣ୍ଣ ହେଇପାରୁଛେ କେଁ?
ପୂର୍ଣ୍ଣ ହେଇପାରୁଛେ। ବର୍ତ୍ତମାନ ତ ଜନସଂଖ୍ୟା ବଢ଼ି ଚାଲିଛେ। ତେବେ ଆମର ନିଶ୍ଚିତ ଭାବରେ ଏଇଠି ଏଇ ବିଲ୍ଡିଂର ଏଇଟା ଅଛି। ଏବଂ ଏସ୍ ପି ଅଫିସଟା ସେପାରେଟ୍ ହେଲା। ଜିଲ୍ଲା ଜଜ୍ ଯିଏ ବଲାଙ୍ଗୀର ପାଟନା ଷ୍ଟେଟ୍ର ଯିଏ ଜିଲ୍ଲା ଜଜ୍ ଥିଲେ, ତାଙ୍କର ଜୁରିଡିକ୍ସନ୍ ଥିଲା ବଲାଙ୍ଗୀର, କଳାହାଣ୍ଡି ଏବଂ କୋରାପୁଟ। 1/1/48ରେ ଆମର ଦେଶ ସ୍ୱାଧୀନ ହେଲା 15 ଜୁନ, ଆମର 15/8/47ରେ ଦେଶ ସ୍ୱାଧୀନ ହେଲା, କିନ୍ତୁ ପାଟନା ଷ୍ଟେଟ୍ ଓଡ଼ିଶା ସାଙ୍ଗରେ ନାଇଁ ମିଶିଥାଇ। ଓଡ଼ିଶା ସାଙ୍ଗରେ ମିଶିଲା 1/1/48। ଇଆଡ଼େ ଟିଟଲାଗଡ଼ ରୋଡ଼ ଆମର ଏସ୍ ପି ଅଫିସ୍ ସେଠି ସ୍ୱତନ୍ତ୍ର ଭାବରେ ହେଲା। ଜନସଂଖ୍ୟାକୁ ବୃଦ୍ଧି ବର୍ଦ୍ଧିତ ଜନସଂଖ୍ୟାକୁ ବୃଦ୍ଧି ରଖିକରି ସବୁ ସେପାରେଟ୍ ହେଲା।
ତ ଆପଣମାନେ ତ ଶୁଣୁଥିଲେ ଯେ ଆମର ଯେନ୍ କଲେକ୍ଟର ଅଫିସ୍ ଏବେକା ଅଛି, ସେତେବେଳକେ ପାଟନା ଷ୍ଟେଟ୍ର ମହାରାଜ ଦଳଗଞ୍ଜନ ସିଂ ଦେଓ ଭବିଷ୍ୟତକେ ଭାବିକରି ହିଁ, ଲୋକମାନଙ୍କର ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେବା, ବଲାଙ୍ଗୀରରେ ଯେତେବେଳେ ଜନବସତି ବୃଦ୍ଧି ହେବା, ଲୋକ ଗୁଟେ ଜାଗାରେ ସୁବିଧାରେ ସବୁ ଜିନିଷର ସୁବିଧା ପାଇପାରିବେ ବୋଲିକରି ସେ ସୁବିଧା କରିକିରି ସେ ଉଦ୍ଦେଶ୍ୟରେ ଇ ଅଫିସଟା ବନେଇଥିଲେ। କିନ୍ତୁ ସମୟକ୍ରମେ 35-40 ବର୍ଷ ହେଲାନ ଏଇଟା କଲେକ୍ଟର ଅଫିସରେ ପରିଣତ ହେଇଛେ। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।